ଦିଲ୍ଲୀରୁ ଫେରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ନେଇ ମତ ରଖିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି ଯେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଦିଲ୍ଲୀରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ନିଗମ ନେଇ କୌଣସି ଆଲୋଚନା ହେଇନି, ଏନେଇ ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇ କହିଛନ୍ତି। ସେହିପରି ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟଦାନରୁ ବିରତ ରହିବା ନେଇ ତାଙ୍କ ପ୍ରତିକ୍ରିୟାରେ ମନମୋହନ କହିଛନ୍ତି ଯେ ଏହା ବିଜେଡିର ଦଳୀୟ ନିଷ୍ପତ୍ତି, ବିଜେପି ନିଜ ରାସ୍ତାରେ ଅଛି।
ସବୁ ସାଂସଦ ଅନ୍ୟମାନଙ୍କ ସହିତ ଆମେ ବସିଥିଲୁ, କଥା ହେଇଥିଲୁ। ସବୁ ଯେତେ ଆମର ରୁଟିନ୍ କାମ ହୁଏ, ସେଣ୍ଟ୍ରାଲ ଅଫିସ ସମସ୍ତଙ୍କ ତ ବସି କଥା, ସ୍ୱାଭାବିକ ପ୍ରକ୍ରିୟା। ଆପଣଙ୍କୁ ମୁଁ କହିଛି ଯେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ, ଯାହା କହିବା କଥା ଆପଣଙ୍କ ଜରିଆରେ କୁହାଯିବ। ସେଟା ବିଜେଡି ପଚାରିବେ ନା, ବିଜେଡି କହିବ ସେ ବିଷୟରେ, ସେ କାହିଁ ଭାଗ ନେଲେନି, କ'ଣ କଲେନି, ସେ ବିଷୟ ତାଙ୍କ ଦଳର ନିଷ୍ପତ୍ତି।